ନମସ୍କାର ଭାଇ ଭଉଣୀମାନେ, ଆଉ ଦେଖିପାରୁଥିବେ, ଦେଖି ତ ଜାଣିପାରୁଥିବେ ମୁଁ ଏବେ କେଉଁ ଜାଗାରେ ଅଛି। ତ ଆଜିର ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ଆରସିଏମ୍। ଚାଲନ୍ତୁ, ଲେଟ୍ କରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆସିକି ପହଞ୍ଚି ଯାଇଛୁ ଆମେ କେଉଁଠି? ମୋ କଲେଜକୁ, ଯେଉଁଥି ପାଇଁ ମାନେ କ'ଣ କହିବି, କାମ ଥିଲା ଆମ କଲେଜରେ, ସାର୍ଟିଫିକେଟ୍ ନେବା ପାଇଁ ଆସିଛି। ତ ସାର୍ଟିଫିକେଟ୍ ନେଇସାରିବା, ତାପରେ ଯିବା ସିଆଡ଼େ। ଚାଲନ୍ତୁ। ୟା ଭିତରେ ଆପଣ ଦେଖିଦେଇଥିବେ ମୋ କଲେଜର ବ୍ୟାକଗ୍ରାଉଣ୍ଡ। ଆଉ ଏଇଟା ଆମର ଖୋର୍ଦ୍ଧା ରୋଡ଼ରେ ଅବସ୍ଥିତ। ରାସ୍ତାରେ ଯାଉ ଯାଉ ଦେଖିଲି ପୁରା ଗୋଟେ ମଇଁଷି ଜଣେ ଭାଇ ନେଇକି ଯାଉଛନ୍ତି ଚରିବା ପାଇଁ। ତାପରେ ପଡ଼ିଲା ଆମର ସ୍କୁଲ, ରେସିଡେନ୍ସିଆଲ ସ୍କୁଲ, ଯେଉଁଟାକି ଆଦ୍ୟାଶା, ସରି, ଆଦ୍ୟାନ୍ତ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ସ୍କୁଲଟି। ଲଣ୍ଡନ ୱାଚ୍ ବି ଲାଗିଛି ଉପରେ। ପୁରା ବଢ଼ିଆ କ୍ୟାମ୍ପସ୍ ହେଇଛି, ବଢ଼ିଆ ନ୍ୟାଚୁରାଲ, ବହୁତ ପ୍ରକାର ଗଛ ମଧ୍ୟ ଲାଗିଛି। ତାପରେ ମୁଁ ଆସିକି ପହଞ୍ଚିଗଲି ଆମର ବସ୍ ଷ୍ଟପ୍ରେ, ଯେଉଁଠୁ ମୋତେ ବରମୁଣ୍ଡା ବସଷ୍ଟାଣ୍ଡକୁ ଯିବା ପାଇଁ ପଡ଼ିବ। ତ ତା ଭିତରେ ଲାଗିଗଲା ବର୍ଷା। ତ ବର୍ଷା ପାଇଁ ୱେଟ୍ କରିଛି, ଦେଖିବା ବର୍ଷା କେତେବେଳେ ଛାଡ଼ୁଛି, ତ ବସ୍ ବି ଆସିବ, ଯିବା। ଆଉ ଦେଖିପାରୁଥିବେ କେଉଁଠି ଏଇଟା ହୋ ହା ଦେଖି ପ୍ରାୟ ଅନୁମାନ କରିଦେଇଥିବେ ଯେଉଁମାନେ ଆସିଛନ୍ତି ଆଗରୁ। ତ ଆଉ କେଉଁଠି ନୁହେଁ, ଏଇଟା ଆମର ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ପୁରା ନ୍ୟୁ ଇନାଗୁରେସନ୍, ପୁରା ଅପଗ୍ରେଡ଼ ଭର୍ଜନ ହେଇଛି, ପୁରା ମସ୍ତ, ବହୁତ ବଢ଼ିଆ ଭାବରେ କାମ ହେଇଛି। ମାର୍ବଲ ଫାର୍ବଲ ଲାଗିକି ପୁରା ଜବରଦସ୍ତ। ଦେଖିପାରୁଥିବେ ଏପଟେ ମାନେ ଷ୍ଟଲ୍ ଦୋକାନୀ ଭାଇମାନଙ୍କ ପାଇଁ ବି ପୁରା ବଢ଼ିଆ ବ୍ୟବସ୍ଥା, ଆଉ ଯାତ୍ରୀମାନଙ୍କ ପାଇଁ ବି ବଢ଼ିଆ ବ୍ୟବସ୍ଥା କରାହେଇଛି।
ନମସ୍କାର ସମସ୍ତ ଯାତ୍ରୀମାନଙ୍କୁ।
ଏବେ ଦେଖିବା ଭିତର ଭ୍ୟୁ। ଦେଖିପାରୁଥିବେ ଗୋଟେ ସାଇଡ଼୍ ଗୋଟେ ବଢ଼ିଆ ବଢ଼ିଆ ଭାବରେ କାନ୍ଥ ସବୁ ପେଣ୍ଟ କରାହେଇଛି, ଡିଜାଇନ୍ ସବୁ କରାହେଇଛି। ଏପଟେ ଯାତ୍ରୀ ପ୍ରତୀକ୍ଷାଳୟ ପାଇଁ ପୁରା ବ୍ୟବସ୍ଥା କରାହେଇଛି, ଚେୟାର ଫେୟାର ସବୁ ପଡ଼ିଛି। ଏପଟେ ରହିଲା ଆମର ଟିକେଟ୍ କାଉଣ୍ଟର। ଏଇଟା ପ୍ରାୟ ଦେଖିବାକୁ ପାଇଥିବେ ଆମର ରେଲୱେ ଷ୍ଟେସନ ଗୁଡ଼ାରେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଆମ ବସ୍ ଷ୍ଟାଣ୍ଡ ଭୁବନେଶ୍ୱର ରେ। ଚାଲନ୍ତୁ, ଧୀରେ ଧୀରେ ମାଡ଼ିଯିବା ଆମର ଉପର ଫ୍ଲୋରକୁ। ଭ୍ୟୁ କେମିତି ଲାଗୁଛି ଦେଖିପାରୁଥିବେ ଏଠି ଆମର ଆପେ ଆପେ ପୁରା ଲିଫ୍ଟ ବି ବଢ଼ିଆ ଲାଗୁଛି ନଜାରା। ଏଠି ଆମର ଜଷ୍ଟ ପହଞ୍ଚିଗଲେ। ଯେହେତୁ ମୋର ସାଙ୍ଗରେ କେହି ନଥିଲେ, ତ ମୁଁ ନିଜେ ହିଁ ସେଲ୍ଫି କ୍ୟାମେରାରେ ଭିଡ଼ିଓ ନେଉଥିଲି ବ୍ୟାକଗ୍ରାଉଣ୍ଡ କିଛି ଦେଖିବା ପାଇଁ। ତ ଏଇଠି ଆମର ଇତିହାସର କିଛି ପୃଷ୍ଠା ମାନେ ଫଟୋ ମାଧ୍ୟମରେ ଏଠି ପରିପ୍ରକାଶ କରିଛନ୍ତି, ଯାହା ବି କରିଥିଲେ ଆମର ଇତିହାସରେ ଆମ ଓଡ଼ିଶାର।
ଏଇଠି ଶେଷ କରିବା। ବ୍ଲଗ୍ ଭିଡ଼ିଓ କେମିତି ଲାଗିଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯେଉଁଟା ମାନେ କ'ଣ କହିବି, ମୁଁ କେବେ ଭାବିନଥିଲି ଏମିତି ବି ହେଇଥାଇପାରେ ଆମ ଓଡ଼ିଶା ଭିତରେ ଏତେ ବଢ଼ିଆ ଜାଗା, ଏତେ ବଢ଼ିଆ ଜିନିଷ ସବୁ ସାଇତି କରିକି ରଖାହେଇଛି ଆମ ଇତିହାସକୁ ନେଇକି। ଆଉ ସବୁ କିଛି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ଆମର ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ପୁରା ଜବରଦସ୍ତ। ସବୁ କିଛି କହିପାରିନି, ମାନେ କ'ଣ କହିବି, ଏକ୍ସପ୍ଲେନ୍ କରିବାକୁ ଗଲେ ଏତେ ଲଙ୍ଗ୍ ହେଇଯିବ ଯେ ଆପଣମାନେ ଦେଖିବା ପାଇଁ ବି ବୋର୍ ହେଇଯିବେ। ନିଜେ ଆସିକି କେବେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ମୁଁ ଟିକେ ଫ୍ରେଶ୍ ହେଇଯାଏ। ବର୍ଷା ତ ଦେଖିପାରୁଥିବେ, ବର୍ଷା ଆଉ କ'ଣ କହିବି ବର୍ଷା କଥା। ବର୍ଷା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ବର୍ଷା ଚାଲିଛି। ଭିଡ଼ିଓଟିକୁ ରଖୁଛି ଏଇଠି। କେମିତି ଲାଗିଛି କହିବେ। ଆଉ ଆପଣ ନିଜେ ଆସିକି ଦେଖିକି ଯାଆନ୍ତୁ, ବୁଲିକି ଯାଆନ୍ତୁ ଆମ ଭୁବନେଶ୍ୱର, ଯେଉଁଟାକି ଓଡ଼ିଶାର ରାଜଧାନୀ, କେମିତି କ'ଣ ହେଇଛି। ଗୋଟେ କ'ଣ କହିବି, ଗୋଟେ ହାଇଟେକ୍ ସିଟି ଭଳିଆ ମଲ୍ଠୁ ବି, ମାନେ ମଲ୍ ବି ପଛରେ ପଡ଼ିଯିବ, ଏତେ ବଢ଼ିଆ ହେଇଛି ସବୁଥିରେ, ଦୋକାନ ବଜାର ସବୁ କିଛି। ରହିଲି,